ସେ ଆମର ବାଇକ୍ ଫାଇକ୍ ବି ସେ ଜଣେ ଏକା ଚଗାଇବ। ସେ ଭଲ ବଡି ବିଲ୍ଡର ଆସେ। ଆଉ ଯେଉଁ ବାଇକ୍ ହେଲେ ବି ନାଇଁ ବୋଲବ ନାହିଁ, ବସ୍ ଉପରେ ଏକା ଚଗାଇବ ସେ। ଗୋଟେ କାନ୍ଧରେ ଏକା ତାକୁ ଗୋଟେ କାଫି।
କୃଷ୍ଣଙ୍କ ସକାଳ ଆରମ୍ଭ ହୁଏ ସୂର୍ଯ୍ୟୋଦୟ ପୂର୍ବରୁ। ଆଖିରେ ଆଖିଏ ସ୍ୱପ୍ନ, କାନ୍ଧରେ ସହସ୍ର ସିଂହର ତାକତ ଧରି ବାହାରି ପଡ଼ନ୍ତି ବସ୍ଷ୍ଟାଣ୍ଡ। କୋରାପୁଟରୁ ରାଜ୍ୟର ବିଭିନ୍ନ ସହରକୁ ନିଜ ଦୁଇଚକିଆ ଗାଡ଼ି ପଠାଇବାକୁ ଅପେକ୍ଷା କରିଥାନ୍ତି ଅନେକ। ସେ ସବୁକୁ ଗୋଟି ଗୋଟି କରି ବସ୍ ଉପରକୁ ଚଢ଼ାନ୍ତି। ସେଥିରୁ ଯାହା ମିଳେ ସେଥିରେ ଚଳେ ତିନି ପୁଅ ଝିଅ ଓ ସ୍ତ୍ରୀଙ୍କୁ ନେଇ ପାଞ୍ଚ ପ୍ରାଣୀର କୁଟୁମ୍ବ। କୃଷ୍ଣଙ୍କ ପରିଚୟ ଯେ କେବଳ କୁଲି ତା ନୁହେଁ, ଦକ୍ଷିଣ ଓଡ଼ିଶାର ସେ ଜଣେ ପ୍ରସିଦ୍ଧ ବଡି ବିଲ୍ଡର ବି। ମିଷ୍ଟର କୋରାପୁଟ ସମେତ ଦକ୍ଷିଣ ଓଡ଼ିଶାର ଅନେକ ପ୍ରତିଯୋଗିତାରେ ସେ ଚାମ୍ପିୟନ।
ଓଜନ ଜଣାପଡ଼ୁଛି ସାର୍। ତାପରେ ବାଇକ୍ ଚଳାଇବାଟା ରିସ୍କ ମଧ୍ୟ ରହୁଛି, ଅନେକ ସାମାନର ମଧ୍ୟ ରିସ୍କ ରହୁଛି। ତଥା ମଧ୍ୟ ନିଜ ପେଟ ପାଇଁ ବୋଲେ ଆଉ କ'ଣ କରିବା, ଯତ୍ନ କରୁ। କୋରାପୁଟର ବହୁତ ନାଁ ରଖିପାରିବି sir. State level, national level ଯାଇପାରିବି। ମୁଁ ନିଜକୁ ସେତେ ଫିଟ୍ ରଖିପାରିବି, ଅନ୍ୟକୁ ଫିଟ୍ କରିବା ମଧ୍ୟ ସେ କ୍ୱାଲିଟି ମୋର ପାଖ ସାର୍।
ତାଙ୍କ ସାନବେଳୁ ଯେତେ କଷ୍ଟ କରିଛନ୍ତି ବୋଧେ କିଏ କରିଥିବ। ଆଉ ଆମେ ଯେତିକି ପାଠ ପଢ଼ିଛୁ, ଆଉ ମାନେ ତାଙ୍କେ ଆମେ ଯେତିକି ପାଠ ପଢ଼େଇଛନ୍ତି ସେତିକି, ଆମେ ଯେତିକି ସାର୍ଟିଫିକେଟ୍ ଯାକ ଆଣିନୁ, ତାଙ୍କେ ସେତିକି ମାନେ ଆମଠୁ ଅଧିକ ପାଠ ନ ପଢ଼ି ବି ତାଙ୍କେ ଆମଠୁ ଅଧିକ ଜାଣିଛନ୍ତି। ବହୁତ ଖୁସି ଆଉ ମୁଁ ଏ କଥା ନେଇକି ବହୁତ ଗର୍ବିତ ଯେ ମୁଁ ତାଙ୍କ ଝିଅ।
ଛୋଟବେଳେ ସୁନ୍ଦର ସ୍ୱାସ୍ଥ୍ୟ ବନାଇବାର ନିଶା ଥିବା କୁନି ଆଖି ବାପାଙ୍କ ମୃତ୍ୟୁ ପରେ ତାଙ୍କ ବେଉସାକୁ ଆପଣାଇ ନିଅନ୍ତି। ପରିବାରର ଦାୟିତ୍ୱ, ଆର୍ଥିକ କର୍ଷଣ ସିନା କଷ୍ଟ ଦେଇଛି, କିନ୍ତୁ ହାରିନାହାନ୍ତି କୃଷ୍ଣ।
15 ବର୍ଷ ବୟସରୁ ସେ ନିଜ ଇଚ୍ଛାରେ ସୁନ୍ଦର ସ୍ୱାସ୍ଥ୍ୟ ବା ବଡି ବିଲ୍ଡିଂ କରୁଥିଲେ। ଆଉ ଏବେ ବି ତାଙ୍କ ମନରେ ରହିଛି ଉତ୍ସାହ ଏବଂ ସେଇ ପ୍ରେରଣା। ତେବେ ପରିସ୍ଥିତିରେ ପଡ଼ି ବର୍ତ୍ତମାନ ସିଏ କୋରାପୁଟ ବସଷ୍ଟାଣ୍ଡର ଜଣେ ବାହୁବଳୀ ଖଲାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା,